ଆମେ ଅଛୁ ଭୋଗରାଇ ବ୍ଲକର ଚୌଧୁରୀ ଭଉରୀ ଗାଁରେ। ଆଉ ସେ ଗାଁରେ ଚିତ୍ର କେମିତି ରହିଛି ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ। ଗୋଟିଏ ଘରର ଚିତ୍ର, ଘର ଭିତରେ କିଭଳି ଭାବରେ ବନ୍ୟା ଜଳ ପଶିଛି ଏବଂ ଘର ଭିତରେ ଲୋକମାନେ କେମିତି ହଇରାଣ ହେଉଛନ୍ତି, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରିବି ପୁରା ଚିତ୍ର ସାମ୍ନାକୁ ଆଣିବେ। ଘର ଭିତରେ ଆପଣ ଦେଖୁଛନ୍ତି ଅଣ୍ଟାଏ ଲେଖା ପାଣି ରହିଛି, ଯେଉଁ ବନ୍ୟା ଜଳ ରହିଛି ସେ ଜଳ ଏବେ ଘର ଭିତରେ ପଶିଛି ଏବଂ ଘର ଭିତର ଚିତ୍ର ଆମେ ସାମ୍ନାକୁ ଆଣିବା। ମୁଁ ପୁରା ଚିତ୍ର ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଘର ଭିତରେ କେମିତି ଚିତ୍ର ରହିଛି, ଅର୍ଥାତ୍ ଘର ଭିତରେ ବନ୍ୟା ପାଣି କେମିତି ଲହଡ଼ି ମାରୁଛି ତାର ଚିତ୍ର ଆମେ ଦେଖାଉଛୁ। ଗୋଟିଏ ପଟେ ଯଦି କହିବା ଘର ଭିତରେ ଯେଉଁ ଖଟଠୁ ଆରମ୍ଭ କରି ବେଡ୍, କନ୍ଥା ଯାହା କିଛି ରହିଛି, ଆସବାବପତ୍ର ସବୁକିଛି ଭାସୁଛି। ଏ ହେଉଛି ତାର ତାଜା ଭିଜୁଆଲ। ଏବଂ ଏଭଳି ଭାବରେ ଲୋକମାନେ କିଭଳି ଭାବରେ ହଇରାଣ ହେଉଛନ୍ତି ତାହାର ଇଏ ହେଉଛି ନଗ୍ନ ଉଦାହରଣ। ଯିଏ ଅଛନ୍ତି ଘରର ମାଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପୁରା ଘଟଣାକୁ ନେଇ। ଆମେ ଦେଖୁଛୁ ଯେ ଆପଣଙ୍କର ଘର ଭିତରେ ପୁରା ପାଣି ଭର୍ତ୍ତି ହୋଇଯାଇଛି, ବେଡ୍ ବି ଭାସୁଛି। ଇଏ କେବେଠାରୁ ଏମିତି ହେଲାଣି ସବୁ?
ସାର୍, ଏଇଟା ଥରକୁ ଥର 5 ଥର ଯାଇ ଏଇଟା 6 ଥରେ, 6 ଥରେ ଏଇଟା ବେଶୀ ବନ୍ୟା। ଆମେ ସବୁଦିନ ଏମିତି 7 ଦିନ 8 ଦିନ ପୁରା ଆଡ଼ିରେ ରହିବୁ। ଖାଇବାକୁ ସେମିତି କିଛି ଖାଇବାର ସୁବିଧା ସୁଯୋଗ ନାହିଁ, ଶୁଖିଲା ସଜ ଖରିଦି କରି ଖାଉଛୁ।
ଆପଣଙ୍କ ଘରେ କେବେଠୁ ଏମିତି ପାଣି ପଶିଲାଣି?
ଆଜି ଏଇଟା ଆଜି 3 ଦିନ 4 ଦିନରେ ପଡ଼ିଗଲାନି। ଆଜି 4 ଦିନର ପଡ଼ିଲାନି ଏବଂ 4 ଦିନ ଭିତରେ ଖାଇବା ଦାଇବା ଆମର ସେମିତି କିଛି ଠିକ୍ ନାହିଁ। ଯାଇ ଉପରେ ଏଇଠୁ ଶୁଖିଲା ସଜ ରୋଷେଇବାସ କରିପାରୁନାହାନ୍ତୁ, ଏମିତି ଖାଇକି ରହୁଛୁ, ବେଡ଼୍ ଛାଡ଼ି ଦେଇଛୁ, ଉପରେ ଶୋଉଛୁ।
ଆପଣ ରହୁଛନ୍ତି?
ହଁ, ମୁଁ ଗଣେଶ ବେହେରା, ଚୌଧୁରୀ ଭରି ଏରିଆ, ରସଲପୁର ପଞ୍ଚାୟତ। ଆମର
ଭିତରେ ତ ପାଣି ରହିଛି, ଆପଣ କେମିତି ରହୁଛନ୍ତି ଭିତରେ?
ନାଇଁ, ୟା ଭିତରୁ ଆମେ ଛାଡ଼ିକି ଘର ଛାଡ଼ିକି ପଳେଇ ଯାଇଛୁ। ଏମିତି ସଜ ସବୁ। ଏଇଟା ରୋଷେଇ ଘର ଥିଲା, ରୋଷେଇ ହେଇପାରୁନୁ। ଏଇଟା ରୋଷେଇ ରୁମ୍ ଅଛି, ରୋଷେଇ ଏପଟଟା ରୋଷେଇ ରୁମ୍ ହୁଏ। ଆଉ ରୋଷେଇ ରୁମ୍ ସଜବାଜ ସବୁ ଉଠେଇ ନେଇଛୁ ସବୁ। ଏଇଟା ରୋଷେଇ ଘର ରୁମ୍।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ ବେଡରୁମ୍, ଗୋଟିଏ ପଟେ ରୋଷେଇ ଘର ଏବଂ ସବୁକିଛି ଆସବାବପତ୍ର ଏବେ ପାଣିରେ ଭାସୁଛି। ଲଗାତାର 3 ଦିନ ଧରି ସମାନ ଚିତ୍ର ଲୋକମାନେ ଭୋଗୁଛନ୍ତି। କେବଳ ଗୋଟିଏ ଘର ନୁହଁ, ସ୍ଥାନୀୟ ଅଞ୍ଚଳରେ ଏକାଧିକ ଘରର ଅବସ୍ଥା ଏବେ ଠିକ୍ ଏଇଭଳି ଭାବରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସରକାରୀ ସୁବିଧା ମିଳିନି, ଯାହାକୁ ନେଇ ସବୁଠି ବଡ଼ ପ୍ରଶ୍ନ। କାହିଁକି ନା ଆମେ ଦେଖିଛେ ବନ୍ୟା ଆସିଲେ ହୁଏତ ସରକାରୀ ସୁବିଧା ମିଳିବ, ଲୋକମାନଙ୍କୁ ରନ୍ଧା ଖାଦ୍ୟ ମିଳିବ, ପିଇବା ପାଇଁ ପାଣି ମିଳିବ। କିନ୍ତୁ ଏ ଯେଉଁ ଚିତ୍ର ଆମେ ଦେଖାଉଛେ କିମ୍ବା ଯେଉଁମାନେ ସ୍ଥାନୀୟ ଲୋକମାନେ କହିବା କଥା, ନା ଏଠି ସରକାରୀ ସୁବିଧା ମିଳୁଛି, ନା ଲୋକକୁ ଖାଇବା ମିଳୁଛି, ନା ଏମାନଙ୍କ ପାଖକୁ କେହି ସରକାରୀ ଲୋକ ଆସୁଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବେ ସରକାରୀ ସୁବିଧା ମିଳିବ, କେବେ ସମସ୍ୟାର ସମାଧାନ ହେବ, ତାହା ଦେଖିବାର କଥା। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।